ମାନେ ଦେଖିପାରୁଥିବେ, ଆମେ ଆସିଛୁଁ ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ଆମର୍ ମାଛ ଚାଷ ବିଷୟରେ ଯେନ୍ଟା ସବସିଡି କାଣା ଅଛେ, ସବୁ ଆଜ୍ଞା ଡିଟେଲ୍ସ କହିବେ। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଆଡ଼ୁ, ଯେନ୍ଟାକି ବାୟୋଫକ୍ସ ଆଡ଼ୁ ସବୁ ଡିଟେଲ୍ସ କହିବେ। ତ ଆଜ୍ଞାକୁ ଟିକେ ପଚରାମା। ତ ଆଜ୍ଞା ନମସ୍କାର, ପହଲେ ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୁଇଁ ବିମଲ ପାଣ୍ଡେ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରେ କାମ କରସି।
ଆଜ୍ଞା।
ହଁ, ତ ଆମେ ଇନୁ ଷ୍ଟଲ୍ ଲଗାବାର ହେଲା ଆମର ଏଇଟା ମେନ୍ ହେଲା ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେତେ ମାଛ ଚାଷ ନାଇଁ ହୁଏ।
ଆଜ୍ଞା।
ହେଟା ଜାନିଥିବେ ବି, ଦେଖିଥିବେ ନିଜର ପାଖେ ଆଖେ।
ଆଜ୍ଞା। ହଁ।
ବାକି ଏଇଟା ଲୋକମାନେ ଜାନବେ ଯେ ଆମେ ଇଆଡ଼େ ମାଛ ଚାଷ ହେସି ବୋଲିକରି।
ହଁ।
ଆଉ ମାଛ ଚାଷ ଲାଗି ଇଆଡ଼େ ସରକାର ବହୁତ ଚେଷ୍ଟା ଚଲେଇଛନ୍ ଯେ ନାଇଁ ତାହାକୁ କେତେ ସୁବିଧା ଦିଆଯାଉଛି, ତାକୁ ସୁବିଧା ଲାଗି ଫିର୍ କାଣା ସବସିଡି ଦିଆଯାଉଛି, ସେମାନେ ବୋଲେ ଚାଷର ଫାଇଦା ଉଠେଇ ପାରିବେ ବୋଲିକରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଅଛେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ୁ ଅଛି।
ହଁ। ହଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ୁ ଅଛି PMMSY, ଯେନ୍ଟା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛେ।
ହଁ।
ଆଉ ଆମର ଓଡ଼ିଶା ଆଡ଼ୁ ଅଛେ ମତ୍ସ୍ୟ ପୋଖରୀ ଯୋଜନା।
ହଁ।
ଇନୁ ଦେଖିପାରିବେ, ହେଟା ଗୋଟେ ଅଛେ, ହେନୁ ଅଛେ, ହେଟା ବାୟୋଫ୍ଲକ୍ ବନାଲା ଗୋଟେ ଅଛେ।
ହଁ। ହୁଁ।
ଇନୁ କାଣା ହେବା କି କେନ୍ତା କରି ଆମର ଇନୁ ଆମର ଓଡ଼ିଶାରେ କେନ୍ତା ଲୋକ ମାଛ ଚାଷ କରବେ ଆଉ ତାର ଫାଇଦା ପାଇବେ ବୋଲିକରି ସରକାର ସବସିଡି ବି ଦଉଛନ୍ ଏଥିରେ। ତ ଇନୁ SC ST ଆଉ ମହିଳାମାନଙ୍କର ଇନୁ ଯେତେବେଳେ ବି ଚାଷ କରିବେ, ତାଙ୍କର ନାଁରେ ଯେତେବେଳେ ଆସବା, ତାଙ୍କର ନାଁରେ ତାଙ୍କର ଖାତାରେ ବୋଲେ ତାଙ୍କର ନାଁରେ ଯେତେବେଳେ ଚାଷଟା ହେବା, ରେଜିଷ୍ଟର ହେବା, ତ ସେମାନଙ୍କୁ 60% ସବସିଡି ମିଲବା।
ହଁ। ହଁ। ହଁ।
ମନେକର ଦେଖିବେ, ହେନୁ ଯଦି 1.5 ଲାଖର ଯଦି ଅଛି, 90,000ର ସବସିଡି ରିଟର୍ନ ଆସବା ତାହାକୁ।
ମହିଳାମାନଙ୍କର ଲାଗି?
ହଁ, ମହିଳା ଆଉ SC ST ମାନଙ୍କ ଲାଗି।
ମହିଳା ଆଉ SC ST ମାନଙ୍କର ଲାଗି।
ହଁ, ବାକି OBC general ଯାହା ରହିଲେ ତାହାକୁ 40% ସବସିଡି ମିଳିବ।
ହୁଁ। ହଁ।
ଏଇଟା ସ୍କିମ୍ ଅଛି ଏଇଟା।
ଓ ବାୟୋଫ୍ଲକ୍ସର କାଣା ଏନ୍ତା?
ବାଫ୍ଲର ଏଟା କେମିତି ବହୁତ ବଡ଼ ଜାଗା ନାଇଁ ଥିଲେ ଏଇଟା କାଁ କି ଯେନ୍ ଏଇଟା ଯେନ୍ PMSY ଆଉ MPY କହିଲି ମୁଇଁ, ସେଟା କାଁ ବଡ଼ ଜାଗା ଦରକାର କରସି, ମିନିମମ୍ ଅଧା ଏକର ଦରକାର କରସି।
ହଁ।
ଏଇଟା କାଁ କରିପାରିବେ, ଏଇଟା ସାନ ସାନ ଜାଗାରେ ଏଇଟା ନିଜେ ଗୋଟେ ସେଟା ଦେଖିଥିବେ କୃତ୍ରିମ ବୋଲେ ପଣ୍ଡ ବାଗିଟା ଗୋଟେ କରିପାରିବେ ସାନ ଜାଗାରେ।
ହୁଁ। ହୁଁ।
ହେନ୍ତାଟା ଦେଖିବେ, ହେନ୍ତାଟା ଦୁଇଟା କୁଣ୍ଡ କରିବେ, ଦୁଇଟା କୁଣ୍ଡ କରିବେ ବେଲେ ସେଟା 1.5 ଲାଖ, 1.5 ଲାଖ ପଡ଼ବା ହେଲା।
ହୁଁ। ହୁଁ।
ଚାରିଟା କୁଣ୍ଡ କରିବେ ବେଲେ ସେଟା ପଡ଼ବା 3 ଲାଖ, ଆଉ ଛଅଟା କୁଣ୍ଡ କରିବେ ବେଲେ ସେଟା ପଡ଼ବା 4 ଲାଖ।
ହୁଁ।
ଏଇଟା ମାନେ ହେବା। ଆଉ ତାର ସବସିଡି ସେଟା ବି ଲେଖା ହେଇଛି ସିଆଡ଼େ, ହେଟା 90,000, 1,80,000, 2,40,000।
ହୁଁ।
ଏଇଟା ମାନେ କାରଣ ବି ଯଦି ଜାଗାର ଅସୁବିଧା ଅଛି, କମ୍ ଜାଗାରେ ବି ଲୋକ ବନେଇ ପାରିବେ ବୋଲିକରି ଗୋଟେ ଅଛି।
ତ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଲାଗି ଆଜ୍ଞା?
ବରଗଡ଼, ଏଇଟା ବରଗଡ଼ ଫିସରୀ ଅଫିସ ଆଡ଼ୁ ଆସିଛି, district fishery office.
ତାର ମାନେ ବରଗଡ଼ District fishery office ଆଡ଼ୁ ଅଛେ। ତ କେତେଟା ସ୍କିମ୍ ଆସିଛି ଯେନ୍ କହିଲେ ଆନେ ଦୁଇ ତିନିଟା ସ୍କିମ୍?
ହଁ, ଏ ଦୁଇଟା ମେନ୍।
ଦୁଇଟା ମେନ୍।
ହଁ,
ତ ଯଦି ଯୋଡ଼େ ଧରିନଉନ୍ ପୋଖରୀରେ ଯେନ୍ ମାଛ ଚାଷ କରସନ୍, ସେମାନେ ଯଦି ଖାଲି ଘିନବାର୍ ଲାଗି କହିଲେ ଘିନି ପାରବେ କେନ୍?
କାଣା କି
ଜାଁଲା ଯେନ୍ ଆମେ ଘିନୁଛନ୍ କି ହେଟା ଅଲଗା ମଗାବାର୍କେ ପଡ଼ବା?
ସେଟା ଗୋଟେ ଅଛି, ଦେଖିବେ ଏଇଟା ଗୋସୁଗମ ଅଛି।
ଗୋ ସୁଗମ।
କାଲି ଗାଁରେ ପୁରୁଣା ବନ୍ଦ ମାନେ ପଡ଼ିଥିସି, ସେଟାକେ ରିନ୍ୟୁଆଲ୍ ଲାଗି ବି ଅଛି, ବହୁତ ଅଛି।
ହଁ।
ଏଟା ଯଦି ଗୋସୁଗମ ସାଇଟ୍କେ ଯିବେ, ଚେକ୍ କରିବେ ମାନେ କିନି ଆପଣ କେନ୍ତା ହିସାବରେ ଚାହୁଁଛନ୍ ସେଟା ସବୁ ମିଳିଯିବ। କାରଣ ଗୋସୁଗମ ଅଛି, ପୁରୁଣା ଯଦି ବନ୍ଦ ମାନେ ଅଛି, ମୁଡ଼ା ମାନେ ଅଛି, ଏଟା କାଁ କରିବେ, ରିନ୍ୟୁଆଲ୍ କରିବେ।
ହୁଁ।
ରିନ୍ୟୁଆଲ୍ କରିବେ ଆଉ କାଁ ହେବା କି ପୁରା ଗୋଟେ ଗ୍ରୁପ୍ ଏଗଲା ଯେହେତୁ ବନ୍ଦ ଗୋଟେ ଅଛି, ଜଣେ ଫାଇଦା ଉଠେଇ ନପାରେ।
ହୁଁ। ଠିକ୍।
ମୁଇଁ ଆଗରୁ ଯେନ୍ କହିଥିଲି MPI ଅଛି, ଆମର ଷ୍ଟେଟ୍ ସ୍କିମ୍, ଓଡ଼ିଶାର ସ୍କିମ୍ ଏଟା।
ହଁ। ହଁ।
ଆଉ ଗୋଟେ ଅଛି PMSY, ମତ୍ସ୍ୟ ସମ୍ପଦ ଯୋଜନା।
ଆଜ୍ଞା।
ତ ହେଟା ଇଟା କାଣା କି ଏଇଟା ସରକାର ସେଥିର ଲାଗି ସବସିଡି ଦେସି।
ହଁ।
ଚାଷ କରିବେ ଆପଣ, ସେଟା ବିକବେ, ସେ ଆମେ ଘିନବାର ଦାୟିତ୍ୱ ବି ଇନୁ ଆମର, ଟ୍ରାନ୍ସପୋର୍ଟ କରବା ବି ଦାୟିତ୍ୱ ଆମର, ସବୁ ଜିନିଷ ଇନୁ। କାଁ କି ଯେନ୍ ଗାଡ଼ି ବି ଯେନ୍ ଟ୍ରାନ୍ସପୋର୍ଟ କରାଯାଏସି, ଏଟା ବି ଗାଡ଼ି ମିଲସି ଇନୁ, ନିଜେ ଘିନବେ, ସେ ଗାଡ଼ିର ସବସିଡି ଫିର ଆପଣଙ୍କୁ ମିଳିବ।
ଆଜ୍ଞା। ଆଜ୍ଞା।
ତ ଇ ସ୍କିମ୍ ମାନେ ଦେଇଛେ କି ଆପଣ ଫାଇଦା ଉଠେଇ ପାରବେ ପାରବା କଥା, ଆଉ ଲୋକମାନେ ଜାଣି ନା ପାରବା କି ନି, ହେଥିର ଲାଗି ଇନୁ ଏଇଟା ବସାବା, ଏଇଟା ଯାଇକି ଲୋକ ଅଧିକା ଜାଗରୁକ ହେବେ ଆଉ ଜାନବେ ବୋଲି କରି।
ଆଜ୍ଞା। ତ ସ୍କିମ୍ କାଣା ଅଛେ ଗୋଟେ ଯୋଡ଼େ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଆଜ୍ଞା।
ଏହା ଯେନ୍ କହିଲେ PM ମତ୍ସ୍ୟ ପୋଖରୀ ଯୋଜନା, MPY ଯେନ୍, ଏଇଟା କାଣା ଗାଁରେ ଯଦି ବନ୍ଧ ମାନେ ଅଛି, ନୂଆ ବନ୍ଧ କିଏ ଖୋଲବା ଲାଗି ଚାହୁଁଥିଲେ ବି ଖୋଲି ପାରବେ।
ହଁ। ହଁ। ଆଜ୍ଞା। ହୁଁ।
ଯେନ୍ଟା ବନ୍ଦ ଅଛି, ଯେନ୍ ବନ୍ଦ ଅଛି, ସେ ବନ୍ଦ ଉପରେ ବି ଏଇଟା କରିପାରବେ।
ହୁଁ। ଆଜ୍ଞା।
ଏଇଟା ଜଣେ ଏକଲା କରି ନାଇଁ ପାରେ। ଏଇଟା ଯେନ୍ ତୁମେ ଆପଣ ଯଦି ଗୋଟେ ଚାଷ କରିବେ ବେଲେ ଏଇଟା ଦୁଇଟା ହିସାବରେ ଗ୍ରୁପ୍ ବି କରିପାରିବେ, ଏକଲା ବି କରିପାରିବେ।
ଆଜ୍ଞା।
ଗାଁ ଯେନ୍ ପୁରୁଣା ବନ୍ଦ ମାନେ ଅଛି, ସେଟା କାଣା କରିବେ କି ମହିଳାମାନେ ପୁରା ଦେଖିବେ ହେତେ ନିଜର ହିସାବେ ପଇସା ଟିକେ କମେଇ ନାଇଁ ପାରନ୍, ହେଲେ ତାହାକୁ ଅଧିକା ତାହାକୁ ସକ୍ ବୋଲେ ସକ୍ ସେମାନେ ନିଜର ଗୋଡ଼େ ଛିଡ଼ା ହେଇପାରିବେ, କେନ୍ତା କରି ନିଜେ ଆୟ କରିପାରିବେ ଦୁସରା ଆଡ଼ୁ, ହେଥିର ଲାଗି ସରକାର ଏଇଟା କରିଛି।
ହଁ। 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 ହଁ।
ତ ସେନୁ WSG ଗୋଟେ ଅଛି ହେଲା, ସେ ଗୋସୁଗମ ଦେଖିବେ, ଗୋସୁଗମ ପୋର୍ଟାଲକେ ଯଦି ଯିବେ ବେଲେ କିନି ବହୁତ ହେନୁ ମିଳିଯିବା।
ଆଜ୍ଞା। ହଁ, ଗୋ ଶୁଭମ। ଆଜ୍ଞା। ହଁ। ହଁ, ସବୁ ମିଳିବ।
ବେଲେ ନୂଆ ବନ୍ଦ ଖୁଡ଼ବାରଟା, ରିନ୍ୟୁଆଲ୍ କରବାରଟା, ତ ସେନୁ ଲିଜ୍ ନେଇକରି ସେ ବନ୍ଧରେ ଚାଷ କରିବେ, ମାଛ ଚାଷ କରିବେ, ସବୁ ସରକାର ଜଗାବା।
ହୁଁ। ହଁ। ହୁଁ ହୁଁ
ଆପଣ ଯାହା ଖର୍ଚ୍ଚ କରିଦେବେ, ସେଥିର ବିଲ୍ ରଖିଦେବେ, ତ ଇଆଡ଼ୁ ସବସିଡି ମିଲବା, ଯେନ୍ ଯେତେ କଟ୍ ହେବା ସବସିଡି ମିଲବା।
ହୁଁ ହୁଁ ହୁଁ
ତାରପରେ ଯାହା ଚାଷ କରିବେ, ମାଛ ଘିନବାର ଦାୟିତ୍ୱ ସବୁ ଯାହା ଏଇଟା କରବାର ସେ ସରକାର ବୁଝବା ଏଇଟା।
ହୁଁ ହୁଁ
ତ ଏଥିର ଲାଗି ସେମାନେ ଫାଇଦା ହେବେ ଯେ ଘରେ ଯେନ୍ ବସିକରି ଯେନ୍ ଏଇଟା କରିବେ, ମାଛ ଚାଷ କରିବେ, ସବୁ ଚୁନା, ଖର୍ସି, ଗୋବର ଯାହା ଏଇଟା ସବୁ ହେବା, ସବୁ ଯୋଗାଇ ଦିଆଯିବା।
ହୁଁ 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 ହୁଁ।
ତ ଏଥିର ଲାଗି କିନି ବୋଲେ ଦୁସରା ଆୟ ହେବା, ହେଥିର ଲାଗି ସରକାର ଚେଷ୍ଟା ଚଲେଇଛନ୍।
ତ ସିଧାସଳଖ ଆପଣମାନେ ଷ୍ଟଲ୍ ନିକେ ଆସିକରି ବି এখন ବୁଝିପାରବେ। ଆଉ ଦେଖୁଥିବେ, ଆମର କ୍ୟାଟଲଗ୍ ବି ଅଛେ, କେନ୍ତା କେନ୍ତା କରବ କାଣା ସବୁ ଡିଟେଲ୍ସ ଲେଖା ହେଇଛେ। ଆସିକରି ଗୋଟେ ନେଇକରି ବି ପଢ଼ି ପାରବେ ଆଜ୍ଞା। ତ ବାୟୋଫ୍ଲକ୍ସ ବାବଦରେ ଦୁଇ ପଦ ଶୁଣମା ଆଜ୍ଞା କର୍ନୁ। ତ ବାୟୋଫ୍ଲକ୍ସର କାଣା ସୁବିଧା ଅଛେ ଟିକେ କୁହନ୍ତୁ ତ।
ହଁ, ବାୟୋଫ୍ଲକ୍ ଏଇଟା ଯେ ଆମେ ଯେତେବେଳେ ମାଛ ଚାଷ ଭାବସୁଁ, ଆମେ ଭାବସୁଁ ବହୁତ ବଡ଼ ଜାଗାରେ କରବା ଅଛି ଏଇଟା ଭାବସୁଁ, ଯେ ବନ୍ଦ ମୁଡ଼ା ହେଇଗଲା।
ହଁ ହଁ
ହେଲେ ଏ ଜାଗା କିଏ କାନୁ ଥିବା ବି ନାଇଁ ଥାଏ ବି, ବହୁତ ବଡ଼ ବଡ଼ ଲୋକ ଧନୀ ଘର ଥିବା, ଯେମାନେ ଅଧିକା ଅଧିକା ଜମିନ ଅଛି ତାକର୍ନୁ।
ହଁ ହଁ
ହେଲେ ବାୟୋଫ୍ଲକ୍ଟା କାଣା କରବା, ଯାନୁ କମ୍ ଜାଗା ବି ଅଛି ସେ ବି କରିପାରବା।
ହଁ
ତାର ବାୟୋଫ୍ଲକ୍ ଗୋଟେ ଦେଖିଥିବେ, ଦୁଇଟା କୁଣ୍ଡ ଅଛି, ଚାରିଟା କୁଣ୍ଡ ଅଛି, ଛଅଟା କୁଣ୍ଡ ଅଛି।
ହଁ ଆଜ୍ଞା।
ତ ଦୁଇଟା କୁଣ୍ଡ ମାନେ କାଣା, ମିନିମମ୍ ଦୁଇଟା କୁଣ୍ଡ ଦରକାର।
ହୁଁ
ହଁ, ମିନିମମ୍ ଦୁଇଟା କୁଣ୍ଡ ଦରକାର।
ହୁଁ ହୁଁ
ଦୁଇଟା କୁଣ୍ଡରେ କାଣା କରବା, ଯେନ୍ ମାଛ ଚାଷଟା ହେବା, ଦୁଇଟା କୁଣ୍ଡରେ ମିନିମମ୍ ଦୁଇଟା କୁଣ୍ଡ କରବା, ଏକ କୁଣ୍ଡ ନାହିଁ, ଦୁଇଟା, ଚାରିଟା, ଛଅଟା।
ହୁଁ
ଇନୁ ଫେରି ଇନୁ କେତେ ଖର୍ଚ୍ଚ ହେବା ହେଟା ଦେଇଛି।
ହୁଁ
ଇନୁ 1.5 ଲାଖ ଦୁଇଟା କୁଣ୍ଡରେ, ଚାରିଟା କୁଣ୍ଡରେ 3 ଲାଖ, ଛଅଟା କୁଣ୍ଡରେ 4 ଲାଖ।
ହୁଁ ହୁଁ
ତ ଇନୁ ଫେରି ସବସିଡି କଥା ମୁଇଁ ଆଗରୁ କହିଥିଲି, SC ST ଆଉ ମହିଳାମାନଙ୍କୁ ଯେତେବେଳେ 1.5 ଲାଖ ପଡୁଛେ, 60% ତାର ହଉଛେ 90,000।
ହଁ ହୁଁ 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 ହୁଁ
ସେ 90,000 ସବସିଡି ଆପଣଙ୍କୁ ରିଟର୍ନ ଆସବା। ଆପଣ କରିସାରିଲା ପରେ ସବୁ ବିଲ୍ ଦେଖାବେ ଆଉ ଆପଣଙ୍କୁ ଫେରିକି ସେଟା ଦେବା।
ହୁଁ।
ଆଉ ତାପରେ ଚାରିଟା କୁଣ୍ଡରେ ରହିଲା 3 ଲାଖ ଖର୍ଚ୍ଚ।
ସବୁ ତାର ମାନେ ଡିଟେଲ ଲେଖା ହେଇଛେ।
ହଁ, ଏଇଟା ଲେଖା ହେଇଛି, ବିକା ନାଇଁ, ସୋ ଲାଗି ଅଛି। ତ ବାୟୋଫ୍ଲକ୍ଟା ଏଇଟା ଯାଇକିନି ବଡ଼ ଜାଗାରେ କରି ନା ପାରିଲେ ସାନ ଜାଗାରେ ବି ଆପଣ ଚାଷ କରିପାରିବେ।
ବୋଲେ ତ ଦାନା ଟିକେ ଦେଖ, ଟିକେ କହ, ଦାନାର ବି ବାବଦରେ କହ। ତ ବହୁତ ଲୋକ କନଫ୍ୟୁଜ ହେଇଯାଏସନ୍ ଦାନାରେ, ଯେନ୍ଟାକି ଆମ
ଏଇଟା ଦାନା ବାବଦ ହେତେ ଏଇଟା ନେନ, ବାକି କିନି ଦାନାଟା ଏଇଟା ରଖା ହେଇଛେ, ଲୋକ ଜାନବେ, ଦେଖିବେ ବୋଲି।
ତ ଦେଖିପାରୁଥିବେ ଆଜ୍ଞା, ଦାନା ମାନେ ଅଛେ, ଯେନ୍ଟାକି ଏଇଟା ଆମର ପିରୁଆ କହେସନ୍। ଦେଖୁଥିବେ, ଝୁରି ଦାନା ମାନେ ବହୁତ ଅଲଗା ଅଲଗା ଅଛେ, ଭିଟାମିନ୍ ମାନେ ଅଛେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଡେମୋ ବାୟୋଫ୍ଲକ୍ସ ବନା ହେଇଛେ, ଦେଖିପାରୁଥିବେ ବହୁତ ବଢ଼ିଆ ହିସାବେ। ତ ଆଜ୍ଞା ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂରେ ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଯେନୁ ଅଛୁଁ ବରଗଡ଼ ଜିଲ୍ଲାର ପଲ୍ଲୀଶ୍ରୀରେ ଗୋଟେ ଆମେ ଦେଖାଲୁ ଆପଣଙ୍କୁ, ଯେନ୍ଟାକି ଆମର ଆନିମଲ୍ ଉପରେ, ଲାଇଫ ଷ୍ଟକ୍ ଉପରେ, ଆଉ ଗୋଟେ ଆମର ମାଛ ଚାଷ ଉପରେ। ତ ଯେନ୍ ଯେନ୍ ଚାଷୀମାନେ ଆଜ୍ଞା ଆଗ୍ରହୀ ଅଛନ୍, ଆମର ଧନୁଯାତ୍ରା ଷ୍ଟଲ୍କେ ଆସିକରି ବୁଝିପାରବେ। ଇନ୍ଦ୍ରା କ୍ୟାଟଲଗ୍ ବି ଦଉଛନ୍, ପଚରେଇ ପାରବେ, ସିଧାସଳଖ ସେ ଆଜ୍ଞାକନ ବି ବୁଝିକରି କଥା ହେଇପାରବେ ଆଜ୍ଞା। ତ ଆଜ୍ଞା ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେ ଆମେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖମୁ। ରହିଲୁ ଆଜ୍ଞା, ନମସ୍କାର।